ଆଉ ବାଲିଆପାଳ ଘାଟ ଗୋଟେ ରହିଛି ଏଇଠି। ଆଣ୍ଡ ଆମର ଯୋଉ ମେନ୍ ରୋଡରେ ଗଲେ ଧାମରା, ତ ଆମକୁ ରାଇଟ୍କୁ ଯିବା ପାଇଁ ଗୋଟେ ବାଲିଆପାଳ ଘାଟ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ବିଦେପୁର ମାର୍କେଟ ଆଣ୍ଡ ଏଇଟା ଆମର ଯୋଉ ବାସୁଦେବପୁରରୁ ଧାମରା ରୋଡ। ତ ଏଇଠି ଗୋଟେ ବୁଲିବା ପାଇଁ ଯିବା ବାଲିଆପାଳ ଘାଟ, ଦେଖିବା ଜାଗାଟାରେ କ'ଣ ରହିଛି। ତ ଫ୍ରେଣ୍ଡସ୍, ଜାଗା ବିଷୟରେ ଏମିତି କିଛି ଜଣା ନାହିଁ, ତ ବୁଲିକି ଟିକେ ଦେଖିବା କ'ଣ ରହିଛି। ବାଲିଆପାଳ ଘାଟ ନାଁଟେ ରହିଛି। ଆଣ୍ଡ ବିଜୟପୁର ଆପଣଙ୍କୁ ରାଇଟ୍ ସାଇଡ୍ ଯିବା ପାଇଁ ପଡ଼ିବ, ଯୋଉଟା କରଞ୍ଜଝାଡ଼ିଆ ଲାଇନରେ ରହୁଛି। ଯାଇକି ଦେଖିବା ଜାଗାଟାରେ କ'ଣ ରହୁଛି ଆଣ୍ଡ ରିଭ୍ୟୁ ନେବା କେମିତି ଲାଗୁଛି। ଫ୍ରେଣ୍ଡସ୍, ଯୋଉ ଲେଫ୍ଟ ସାଇଡ୍କୁ ଯାଉଛି ଏଇଟା ହେଲା ଧାମରା ଲାଇନ୍ ଆଣ୍ଡ ରାଇଟ୍ ସାଇଡ୍ ରହୁଛି ଆମର ଯୋଉ ଯିବା ବାଲିଆପାଳ ଘାଟ। ତ ଏଇଟା ହେଉଛି ବିଜୟପୁର ମାର୍କେଟ। ମାର୍କେଟର କିଛି ଭ୍ୟୁଟା ଆପଣମାନଙ୍କ ସହ ସେୟାର କରୁଛି। ହେଲା ମୋ ଗାଁ ମାର୍କେଟ। ତ 2 ବର୍ଷ ପରେ ଆସିଛି, ବହୁତ ଚେଞ୍ଜେସ୍ ହେଇଗଲାଣି। ଆଉ ଗାଁରେ ସବୁ କିଛି ଆଭେଲେବୁଲ୍ ରହିଲାଣି। ତ ଚାଲନ୍ତୁ। ଆଉ ଇଏ ହେଉଛି ଆମର ନାଇକାଣ୍ଡି ଥାନା, ଯୋଉଟା ହେଉଛି କରଞ୍ଜଝାଡ଼ିଆ ମାର୍କେଟ। ଆଉ ଏପଟ ସାଇଡ଼ରେ ଏଇଟା ହେଉଛି ବହୁତ ବଡ଼ ମାର୍କେଟ ରହୁଛି ଆମର। ଆଉ ଏଇ ମାର୍କେଟରେ ଆପଣଙ୍କର ସବୁ ଜିନିଷ ଆଭେଲେବୁଲ୍ ରହିଛି। ତ ଏବେ ଲକଡାଉନ ପାଇଁ ସବୁ ଦୋକାନ ତ ଖୋଲା ନାହିଁ, କିନ୍ତୁ ପାଖାପାଖି 95% ଦୋକାନ ଖୋଲା ରହିଛି। ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ରହିଛି ଆଣ୍ଡ ସବୁ ପ୍ରକାର ଦୋକାନ ମଧ୍ୟ ରହିଛି। ପାଖରେ ହସ୍ପିଟାଲ ରହିଛି ଆମର ନାଇକାଣ୍ଡି ହସ୍ପିଟାଲ। ଆଉ ସବୁ ପ୍ରକାର ସୁବିଧା ଏ ମାର୍କେଟରେ ଆପଣମାନେ ପାଇପାରିବେ। ବହୁତ ବଡ଼ ମାର୍କେଟ। ଯଦି ହବ ଆମେ ଆସିକି ଏଇଟା ଆପଣମାନଙ୍କୁ ପୁଣି ଦେଖେଇବୁ, କାହିଁକିନା ଆମେ କରଞ୍ଜରେ ପାରେଇକି ଯିବୁ ବାଲିଆପାଳ ଘାଟ ପାଖକୁ। ତ ଫ୍ରେଣ୍ଡସ୍, ଆମେ ଯଦି ସେଠି ଜାଗାଟା ଭଲ ନ ଲାଗିଲା, ତ ସେଠି ଜଣା ନାହିଁ କ'ଣ ରହିଛି ମୋତେ, ତ ମୁଁ ଦେଖିକି ଆସିଲି ସେଟାକୁ। ତ ଚାଲନ୍ତୁ, ସନ୍ଧ୍ୟା ବି ହେଲାଣି, ତ ସେପଟୁ ବୁଲିକି ପ୍ରଥମେ ପଳେଇ ଆସିବା। ପହଞ୍ଚିଛି ବାଲିଆପାଳ ଘାଟ। ଏଇଟା ଆପଣଙ୍କର ଚାନ୍ଦବାଲି ଭଦ୍ରକକୁ ଯିବା ପାଇଁ ବହୁତ ସୁବିଧା ହୁଏ, କାହିଁକିନା ଏଠି ଗୋଟେ ଘାଟ ରହିଛି। ଘାଟରେ ଘାଟ ପାରିକି ଏପଟେ ଯାଇପାରିବେ। ଆଉ ଏଇଟା ହେଲା ବାଲିଆପାଳ ଘାଟ। ଚାଲନ୍ତୁ ଦେଖିବା। ଘାଟ ଆରପାରେ ରହିଛି ମନ୍ଦିର, ଯୋଉଠି ମେଳା ଚାଲିଛି। ଦେଖନ୍ତୁ ଦୌଡ଼ରେ କେମିତି ଘାଟଟା ରହିଛି, ଲମ୍ବା ମଧ୍ୟ ରହିଛି। ଆଉ ଏପଟେ ପାର ହେଇକି ଆପଣ ଭଦ୍ରକ ଯିବା ପାଇଁ ସୁବିଧା ହେବ। ଚାନ୍ଦବାଲି ଯେଉଁ ରହୁଛି ଆପଣଙ୍କର, ଏଇଟା ଚାନ୍ଦବାଲିକୁ ଯିବା ପାଇଁ ସର୍ଟକଟ୍ ରାସ୍ତା। ଆଉ ଏପଟେ ତାଙ୍କର ପାଣି ହେଲେ ଏଇଟା ଓହ୍ଲାନ୍ତି। ତ ଲୋକ ବହୁତ ମାତ୍ରାରେ ଏଠି ପାରି ଯାଆନ୍ତି। ତ ଏଇଟା ଜଷ୍ଟ ଖାଲି ଘାଟ, କିଛି ନୁହଁ, କାହିଁକିନା ଆପଣଙ୍କ ଭଦ୍ରକ ଯିବା ପାଇଁ ଏପଟେ ପାଖ ହୁଏ, ତ ଏପଟେ ହିଁ ଲୋକ ପଳାନ୍ତି, ଯେଉଁକି ଗାଡ଼ି ମୋ ସାଇକେଲ ସବୁ ପାର ହେଇପାରିବ ଏ ଘାଟରେ। ବିଦେଇପୁର ବାଲିଆପାଳ ଘାଟ ରୋଡ଼ ଟ୍ରିପ୍, ଯେଉଁଟାକି ଆମେ ବାଇକ୍ରେ ସ୍କୁଟିରେ କଲୁ। ଆଣ୍ଡ I Hope କି ସମସ୍ତ ମଜା ଆସିଥିବ। ତ ବର୍ତ୍ତମାନ ଏଠି ସେମିତି କିଛି ନାହିଁ ଖାଇବା ଦୋକାନ, ତ ଆମେ ଯାଇକି କରଞ୍ଜଝାଡ଼ିଆରେ କିଛି ଖିଆପିଆ କରିକି ଘରକୁ ଯିବା, କାହିଁକିନା ମୁଁ ଆସିବାର କାରଣ ଥିଲା ଏଠି କ'ଣ କିଛି ରହିଛି ଦେଖିବା ପାଇଁ। ତ ସେମିତି କିଛି ନାହିଁ, ଜଷ୍ଟ ଖାଲି ହିଁ ଘାଟ, ଆଉ କିଛି ନୁହଁ। ଯେଉଁଟା ଘାଟ ପାରିକି ଆପଣଙ୍କ ଭଦ୍ରକ ଯିବା ପାଇଁ ସୁବିଧା ହେବ, ତ ସେଇ ଘାଟ। ମା ସନ୍ତୋଷୀ ଫାଷ୍ଟ ଫୁଡ଼ରେ ବର୍ତ୍ତମାନ ଟିକେ ଖାଇବା, ଯେଉଁଟା ରହୁଛି କରଞ୍ଜଝାଡ଼ିଆରେ। ତ ଶୁଣିବାକୁ ମିଳୁଛି ବହୁତ ବଢ଼ିଆ ଦିଅନ୍ତି ଆଉ ବହୁତ ଡିଲିସିୟସ୍ ଖାଇବା ଦିଅନ୍ତି। ତ ଦେଖିବା କ'ଣ ହେଉଛି, ଖାଇକି ବର୍ତ୍ତମାନ ଟେଷ୍ଟ କରିକି ଯିବା। ଆଉ କିସ ଖାଇବା, କିସ ଖାଇବା? ଦୁଇଟା ଚାଉମିନ ଦେବେ।
ଜରି ଡାଲି ମୁଁ ଗୋଟେ ଆଣିଦେବି, ଜରି ଡାଲି ସେ ତ ଦବ, ତାଙ୍କର ଆସି ତାରି ସେ ଦେଇଦବ ଲୋକଙ୍କୁ।
ତୁ କ୍ଷୀର
ଏଇ ସେ ତ ବାପା ଜାଣିଛି, ସେ ଜାଣିଛି। ସିଏ ହଉଛି ନା ଶୁଣୁ, ସେଦିନ ଯୋଉ କହୁଥିଲୁ ନା ତ ଯୋଉ 500 ରେଗୁଲାର ହେଲା, ସିଏ ତାର ଲିଟର ଆମର ଲିଟର ଦେଲା, ଆମର 1.5 ଲିଟର ଦେଇଥିଲେ ହେଲା। ସେ 500 ପଇସା ନେଇ ନାଇଁ ଆଉ ଲିଟର ନେଇ 2 ଲିଟର।
ଭାଇ ବହୁତ ବଢ଼ିଆ ବନେଇଛନ୍ତି।
ତା ପଇସା ନେଇଯାଇଛି ହେଲା, ତା ପଇସା
ଆଉ କ୍ୱାଣ୍ଟିଟି ବହୁତ ରହିଛି।
କିନ୍ତୁ ଆଉ ଆମର ତୋର ହେଲା 2 ଲିଟର, 2.5 ଲିଟର ହେଲା। ନେ। ଇଏ 500 ହେଲା ନେଇଥିଲି ହେଲା 2 ଲିଟର। ଇଏ ଭାଇ ଶୁଣୁ, ପରଦିନ ପଇସା ନି, ପରଦିନ ତତେ ଦେଇଛି।
ପରଦିନ ଯେତିକି ଦେଇ ସେତିକି ପଇସା ଦେଇଛି। ପରଦିନ ଯୋଉ ବହୁତ ଯୋଉ
ବାପା ଜାଣିଛି, କହିଲା ସେ ଜାଣିନି।
ଯୋଉ ଭଜା କ୍ଷୀର ଆଜି କେତେ ଦିନ ହେଲା?
ସେତିକି ଦିନ ଚାଲିଛି, ସିଏ ହଉଛି ଏକ୍ସଟ୍ରା 2 ଲିଟର।
ଏକ୍ସଟ୍ରା ଯୋଉ 2 ଲିଟର ସେଟା ପଇସା 1.5 ଲିଟର। ମୁଁ ନା 2 ଲିଟର ପଇସା ଦେଇଗଲା।
ହଁ, ତାହେଲେ ସେ ସେଦିନ 2.5 ଲିଟର ଦେଇଛି।
2.5 ଲିଟର ଖାଇ ଦବ। ତୁ କହୁଛୁ 1.5 ଲିଟର ଦେଇଛୁ।
ଆମର ଦେଢ଼, ସିଏ ଦେଇଛି ଲିଟର। ବାପା ଜାଣିଛି, ପଚାରିବୁ ବାପା।
ଅନୁ ଭାଇ, କେରକ ହେଇଛି? ଭଲ ହେଇଛି, ଟେଷ୍ଟି ଲାଗୁଛି ତ? ହୁଁ।
ରହିଥା ଆଉ ଘଡ଼ିଏ କଣ ତାପରେ ଘର କଣ କରିବ? ଦାଦାର ଖଣ୍ଡିଆ ହେଇନି, ଦାଦାର ଖଣ୍ଡିଆ ହେଇନି।
ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍ସ ଆଣ୍ଡ ଆଉ ଫାଇନାଲି ଲାଷ୍ଟ ଖିଆ ସରିଲା ଚାଉମିନ। ତ ଇଏ ଥିଲା ଆଜିର ବିଦେଇପୁର ଟୁ ଆପଣଙ୍କ ବାଲିଆପାଳ ଘାଟ। ବାଲିଆପାଳ ଘାଟରେ ବହୁତ ଗଭୀର ରହିଛି ଆଣ୍ଡ ସେଥିରେ ଲଞ୍ଚ ଏକା ଯିବା ଆସିବା କରନ୍ତି, ତ ସେଥିପାଇଁ ଏଇଟା ଏତେ ପୋଲ ହେଇନି ସେଠି। ଆଣ୍ଡ ସେପଟେ ଯେଉଁ ରହିଛି ମନ୍ଦିର, ସେଠି ଗୋଟେ ମେଳା ଚାଲିଥିଲା। ତ ରାତି ହେଲାଣି ବୋଲି ଆମେ ଯାଇନୁ ସେଥିରେ, ନହେଲେ ସେଇଟା ଦିନରେ ଆସିଥିଲେ ଆମେ ସେଇଟା ପାରି ହେଇକି ତାର ଗୋଟେ ଭ୍ୟୁଜ୍ ଦେଇଥାନ୍ତୁ। ଆଉ ସେପଟେ ଯେହେତୁ ମେଳା ଚାଲିଥିଲା, ମନ୍ଦିର ଲୋକ ଯାଆନ୍ତି ଆଣ୍ଡ ସେପଟେ ଭଦ୍ରକ ଯାଆନ୍ତି, ଆଉ ସେଇଟା ଦଉଡ଼ିରେ ପାରି ହେଇକି ଯାଆନ୍ତି, ମେସିନ୍ ନାହିଁ ସେଥିରେ। ଆଉ ଇଏ ହେଲା ଆମର କରଞ୍ଜଝାଡ଼ିଆ ମାର୍କେଟ ନାଇଖାଣ୍ଡି। ଆଉ ଆଜି ବହୁତ ମସ୍ତି ହେଲା, ବହୁତ ମଜା ହେଲା। ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟାଟା, bye bye.